ଆଧୁନିକ ଯୁଗରେ ଘରେ ଘରେ ଶ୍ୟାମ୍ପୁ ନିଜର ଏକ ସ୍ଥାନ ତିଆରି କରିସାରିଛି। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପରି ଯେମିତିକି ସାବୁନ, ଟୁଥପେଷ୍ଟ, ସର୍ଫର ଆବଶ୍ୟକତା ରହିଛି, ସେମିତି ଶ୍ୟାମ୍ପୁର ମଧ୍ୟ ରହିଛି। ଖାସ୍ କରି ଚୁଟି ସଫା ରଖିବା ସହ ତାର ଯତ୍ନ ନେବାକୁ ଭିନ୍ନ ଭିନ୍ନ ବ୍ରାଣ୍ଡର ଶ୍ୟାମ୍ପୁ ମଧ୍ୟ ରହିଛି। କିନ୍ତୁ ଜାଣିଛନ୍ତି କି ଶ୍ୟାମ୍ପୁ ଆରମ୍ଭ କେଉଁଠୁ ଓ କେବେଠାରୁ? ହୁଏତ ଏ ପ୍ରଶ୍ନର ଉତ୍ତର ଆପଣ କେବେ ଖୋଜି ନଥିବେ। ଆପଣ ଏହା ମଧ୍ୟ ଭାବୁଥିବେ ଯେ ଯେହେତୁ ଏହାର ବ୍ୟବହାର ଏବେ ଅଧିକ ବଢ଼ିଯାଇଛି, ତେବେ ଏହା କୌଣସି ବିଦେଶରୁ ଭାରତକୁ ଆସିଥାଇପାରେ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଶ୍ୟାମ୍ପୁର ପ୍ରଥମ ପ୍ରଚଳନ ଖୋଜ ଭାରତରୁ ହିଁ ହୋଇଛି। ତେବେ ସୂଚନା ଅନୁସାରେ ଭାରତର ଏକ ବିଶେଷ ସମୁଦାୟ ପ୍ରଥମେ ଶ୍ୟାମ୍ପୁର ବ୍ୟବହାର କରିଥିଲେ। ଐତିହାସିକ ତଥ୍ୟ ମୁତାବିକ ଭାରତୀୟ ଉପମହାଦ୍ୱୀପରେ ଇଂରାଜୀ ଭାଷାରେ ପ୍ରବେଶ କରିଥିଲା ଶ୍ୟାମ୍ପୁ ଶବ୍ଦ। 1962 ମସିହାରେ ଏହାର ପ୍ରଥମ ନାମ ବ୍ୟବହାର ହୋଇଥିବା ବେଳେ ସଂସ୍କୃତର ମୂଳ ଶବ୍ଦ ଚପତିରୁ ଏହାକୁ ନାମକରଣ କରାଯାଇଥିଲା, ଯାହାର ଗୋଟିଏ ଅର୍ଥ ହେଉଛି ନରମ ବା ଶାନ୍ତ କରିବା। ତେବେ ହିନ୍ଦୀରେ ଏହାକୁ ଚାମ୍ପେ କୁହାଯାଉଥିବା ବେଳେ ପରେ ଏହାକୁ ଇଂରାଜୀରେ ଶ୍ୟାମ୍ପୁ ହୋଇଯାଇଥିଲା। କେବଳ ଏତିକି ନୁହେଁ, ଏହା ମଧ୍ୟ କୁହାଯାଏ କି ପ୍ରାଚୀନ କାଳରେ ଭାରତରେ ବିଭିନ୍ନ ଜଡ଼ିବୁଟିକୁ ମିଶାଇ ଶ୍ୟାମ୍ପୁ ଭାବେ ବ୍ୟବହାର ହେଉଥିଲା। ସର୍ବେ ପ୍ରଥମେ ଅଁଳାକୁ ସିଝାଇ ସେଥିରେ ଅନ୍ୟ ଜଡ଼ିବୁଟି ମିଶାଇ ଏକ ଶ୍ୟାମ୍ପୁ ପ୍ରସ୍ତୁତ କରାଯାଇଥିଲା। ସାପିଣ୍ଡସ୍ ନାମକ ସାବୁନ ବି ବେଶ୍ ଜଣାଶୁଣା ଥିଲା। ଭାରତରେ ଔପନିବେଶିକ ବ୍ୟବସାୟୀମାନେ ପ୍ରତିଦିନ ଗାଧୋଇବା ବେଳେ ଚୁଟି ଓ ଶରୀରକୁ ସଫା କରିବା ଆରମ୍ଭ କରିଥିଲେ। ଆଉ ଯେତେବେଳେ ୟୁରୋପ ଫେରିଥିଲେ, ସେମାନେ ଶିଖିଥିବା ନୂଆ ଅଭ୍ୟାସକୁ ଜାରି ରଖିଥିଲେ, ଯେଉଁଥିରେ ଚୁଟିର ଉପଚାରକୁ ସାମିଲ କରାଯିବା ସହ ଶ୍ୟାମ୍ପୁ ମଧ୍ୟ କୁହାଯାଉଥିଲା। ଆଉ ଏହି ଶ୍ୟାମ୍ପୁକୁ ପରବର୍ତ୍ତୀ ସମୟରେ ବିଦେଶର କମ୍ପାନୀମାନେ ସାରା ଦେଶରେ ପ୍ରଚଳିତ କରିଥିଲେ।